ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ପେପ୍ସ ମୋର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ଆମେ ଆସିଛୁ କିଏ କିଏ ନା ସେପଟେ ଅଛନ୍ତି ହାପି, ପାୟଲ, ଆଉ ଏଠି ସାନ ଭାଇମାନେ ବି ଯୋଡ଼ି ହେଇଯାଇଛନ୍ତି। ଆମେ ଆସିଛୁ କେଉଁଠି ନା ବାହିଆ ନାଳ। ବାହିଆ ନାଳଟା କେଉଁଠି ନା ଆମ ଘର ପାଖାପାଖି। ତ ଏଇ ବ୍ଲଗରେ କ'ଣ କ'ଣ ଅଛି ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ବ୍ଲଗ ଭିତରକୁ। पायल, तुम्हारा नया घर मिल गया ना?
नहीं, ये पता नहीं, कंफर्म नहीं आया।
ये कंफर्म नहीं है, एक दिन के लिए तो रुक सकते हो आप, वो बाद में देखेंगे, ठीक है। वो तो वहाँ पे तो एक दिन सब जगह एक एक दिन आ गया।
ରୋଷେଇ କରି ଖାଇକି ପୁଣି ଛାଡ଼ିଦବା।
ଆକ୍ଚୁଆଲି ଗାଇଜ, ଆପଣମାନେ ଭାବୁଥିବେ ଯେ ଆକ୍ଚୁଆଲି ଆମେ କୋଉ ଜାଗାକୁ ଆସିଥିଲୁ। ଆକ୍ଚୁଆଲି ଆମେ ଏଇ ଜାଗାକୁ ଆସିଛୁ। ଏଙ୍କ ଘରେ କେତେ ଦିନ ରହିବ ଆମେ ଜାଣିନୁ। ତ ପାୟଲ, କେତେ ଦିନ ରହିବ ଏଠି? आज के दिन ना, ठीक है।
ये देखो, ये देखो।
ପରିସ୍ଥିତି ଭାରି ଖରାପ। ବସ୍ତାରେ ଦବ ଗଲା।
ଗାଇଜ, ବର୍ତ୍ତମାନ ଆମେ ବାହାରିଲୁ ପୁଣି ଆଉ ଗୋଟେ ଜାଗା। କୋଉ ଗାଁ ଆମେ କହିବୁନି, କୁଆଡ଼େ ଯାଉଛୁ କହିବୁନି। ଦେଖନ୍ତୁ, ମୁଁ ଯାଉଛି ବ୍ୟାଟେରୀ ସ୍କୁଟିରେ, ଆଉ କୁଆଡ଼େ ଯାଉଛୁ ଦେଖେଇବୁ ଆପଣଙ୍କୁ। ଗାଇଜ, ବର୍ତ୍ତମାନ ଆକ୍ଚୁଆଲି ଆମେ ଯାଇଥିଲୁ କୁଆଡ଼େ ନା ଯାଇଥିଲୁ ପାୟଲଙ୍କ ପାଇଁ ଗୋଟେ ନୂଆ ସ୍କୁଟି କିଣିବା ପାଇଁ। ଆପଣ ଦେଖିପାରୁଥିବେ, ପାୟଲଙ୍କ ପାଇଁ ଆସିଲା ନୂଆ ସ୍କୁଟି। ସ୍କୁଟିଟା ପାୟଲ କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି ନା ସ୍କୁଟିଟା? ଆକ୍ଚୁଆଲି ପାୟଲ ଆକ୍ଚୁଆଲି ଭାରି ଖୁସି, କାହିଁକି ନା ତାଙ୍କ ପାଇଁ ଆସିଛି।
ଚଲେଇ ପାରିନି କିନ୍ତୁ ବସିକି ବୁଲି ଆଉ।
ହଁ, ହାପିର ଆକ୍ଚୁଆଲି ଥିଲା ବ୍ଲୁ କଲର, ପାୟଲଙ୍କର ରେଡ୍ କଲର ତ।
ଝଗଡ଼ା ଲଗେଇଲେ ତ।
ହଁ, ଝଗଡ଼ା ଲଗେଇଲେ, ଖାଇଲେନି, କାନ୍ଦିଲେ 2 ଦିନ। ଓକେ ଗାଇସ୍, ଏବେ ଚାଲନ୍ତୁ ଫାଇନାଲ ଲୋକେସନ। ଗାଇସ୍, ଏଇଟା ଆପଣ ଦେଖିପାରୁଥିବେ, ଆମର ଘର ପାଖରେ ଏଇ କେନାଲଟା ଯାଇଛି, ଯୋଉଟାକି ଅଲଗା ପ୍ରକାର ଲୋକେସନ। ଦେଖନ୍ତୁ ଆମ ଏରିଆର। ଗାଇସ୍, ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଆମ ଏରିଆର ଆଉ ଗୋଟେ ଲୋକେସନ। ଆସେ ଆଗେ ଏପଟିକେ ଆସ। ଗାଇସ୍, ଲୋକେସନ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ବ୍ଲୁଇସ୍ ବ୍ଲୁଇସ୍ ପାନି। ତା ସାଙ୍ଗକୁ ଆମେ ଆସିଯାଇଛୁ ହାପିର, ପାୟଲ ଆଉ ମୋର। ଖାଲି ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଲୋକେସନଟା ପୁରା ଆମ ଘର ପାଖରେ। ଯେଉଁମାନେ ବୁଲିବା ପାଇଁ ଚାହିଁବେ ସେମାନେ ଆସିପାରିବେ। ଏଇଟା ହେଲା ଖଣି ବଜାର। ଗାଇସ୍, କେମିତି ହେଇଛି ପ୍ଲେସଟା ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ହଁ, ଆଉ ବର୍ତ୍ତମାନ ଆମ ଘରରେ ପହଞ୍ଚି ଯାଇଛନ୍ତି।
ଗୋଟେ କମ୍ପ୍ଲିଟ୍ ହେଇଯିବ।
ଆଁ?
ମ୍ୟୁଜିକ୍ ଗୋଟେ କମ୍ପ୍ଲିଟ୍ ହେଇଯିବ ଏଇ ଜାଗାରେ।
ଭାଇ, ଲୋକେସନ କେମିତି ଆପଣମାନେ କୁହନ୍ତୁ। ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ହାପି ହେରିକା। ୱାହ, ଜାଗା କିନ୍ତୁ ମସ୍ତ ନା ଭାଇ?
ଦେଖିପାରୁଥିବେ, ବାପୁ ଭାଇ ଗୋଟେ ଏତେ ସୁନ୍ଦର ଜାଗାକୁ ନେଇ ଆସିଲେ। ତାହେଲେ କେମିତି ଲାଗୁଛି? ହଁ ନା, ଲାଗୁଛି आसमान के ऊपर चला है।
ପାଣି, ଖାଲି ପାଣି ଦେଖ ପାୟଲ, ପାଣିଟା ଦେଖ ନା, ପୁରା ବ୍ଲୁ।
ପୁରା କ୍ଲିନ୍ ବା।
ପୁରା କ୍ଲିନ୍। ଦେଖ ଦେଖ, ଆମେ ଏଇଠି ଗାଧେଇବୁ, ଏଇଠି ଆସି ଡେଉଁ।
ଏ ଅଛି ଗଣ୍ଡଟା ବୋଧେ।
ହଁ, ଏଇଟା ଖାଲଟା ବା।
ପୁରା ଖାଲ।
ପୁରା ଖାଲ।
ବୁଡ଼ି ଯାଉଥିବ ତ?
ହଁ, ତମେ ଯେ ପହଁରା ନ ଶିଖିତେ ବୁଡ଼ିଯିବନି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗକୁ ଏଇ ଯୋଉ ଅଧା କଟା ପାହାଡ଼, ଓ ରେଡି।
ନଙ୍ଗା ଲୋକେସନ ବା ଆମ ଏରିଆର। ଟ୍ୟୁବ୍ ଫ୍ୟୁବ୍ ଧରି ପଳେଇ ଆସୁ। ଗାଇସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ ସେପଟେ ଦେଖିପାରୁଥିବେ ଗୋଟେ ଛୋଟ ବତକଟେ, ତାର ବର୍ତ୍ତମାନ ପହଁରୁଛି। ଏପଟେ ଚାଲିଛି ରିଲ୍ସ। କିଛି ଏମିତି ଲୋକେସନ ଆମ ଏରିଆର।
ବାପୁ ଭାଇ ପଳେଇଲାଣି।
ଆପଣଙ୍କୁ କେମିତି ଲୋକେସନଟା ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏ ହାପି, ଏଠି ବଢ଼ିଆ ଜିନିଷଟା କହିଲି। ସେପଟେ ସୂର୍ଯ୍ୟ ଅସ୍ତ ହେଇକା ଯାଉଛନ୍ତି ଆଉ ଏପଟେ ସୂର୍ଯ୍ୟ ଉଦୟ ହେଇକା ଆସୁଛନ୍ତି।
କହିଲେ ବିନା ତେଲରେ ଦେଖ 2 କିଲୋମିଟର ପଳେଇ।
ଲୋକେସନ କେମିତି କହ? ଏଇଠୁ ଆପଣଙ୍କୁ ଟିକେ ଯିବାକୁ ପଡ଼ିବ କଚା ରୋଡ ଦେଇକି, କାହିଁକି ନା ଏଇଠୁ ରାସ୍ତାଟା ଟିକେ ଖରାପ। ଗାଇଜ୍, ବର୍ତ୍ତମାନ ଏପଟେ ବାହ୍ୟାନାଳ ଡ୍ୟାମ୍ କାମ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, କାମ ହେଲାଣି ହିଟାଚି, କାହିଁକିନା ବାହ୍ୟାନାଳକୁ କାମ ଆସିଛି ବୋଧେ, ତେଣୁକରି ଏତେ ସୁନ୍ଦର ଭାବେ କାମ ହେଉଛି। ଲୋକେସନଟା ଆପଣ ତ ଦେଖିଥିବେ ଆଗରୁ, ବଟ୍ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ଲୋକେସନଟା କେମିତି ଖତରନାକ ଲୋକେସନ ଆମ ଏରିଆର। This is Bahyanal. ଲାଗୁନି? अच्छा नहीं लग रहा है? नहीं, ये बोल रहा है अच्छा नहीं लग रहा है।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମତେ ପାୟଲ କହିଲା, କହିଦେ, ବଢ଼ିଆ ଲାଗୁଛି।
ଲୋକେସନ କିଛି ଏମିତି। ଆକ୍ଚୁଆଲି ଏଇଟା ଆମମାନଙ୍କର ଲଭର୍ସ ପଏଣ୍ଟ ହେଲା ଏଇଗୁଡ଼ାକ।
ଆଉ ଗୋଟେ ଜାଣିଛ ନା, ଆମର ଯୋଉ ସାତ ବଣି ଅଛି, ଆମର ଯୋଉ 16 ବଣି, 16 ବଣି, କୋଉ ଜାଗା ସେଟା? ଖଇରାରେ ଯିବ, ସେଇଠି ବୁଲେଇବ, ଦେଖିବ। ଇଏ ୟାଠୁ ତିନି ଡବଲ ହେଭି ପୁରା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଲୋକେସନଟା ଏତେ ମସ୍ତ, ତଥାପି ସେ କହୁଛି
नहीं, अच्छा अच्छा।
अच्छा है ना? बहुत पीस लगता है यहाँ पे। ଦେଖନ୍ତୁ, ସେମାନେ ସବୁ ଆସିଯାଇଛନ୍ତି କିଛି କିଛି ଲୋକ। ଆଉ ଏଇଟା ପାଣି କମ୍ ଅଛି ଏବେ ହେଲା। ଏକ୍ସପ୍ଲୋର ବାୟାନାଲ।
ଦେଖ, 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 ଗୋଲ୍ଡେନ ଦେଖ, ନିଅ ମାରୁତି।
ବର୍ତ୍ତମାନ ଦେଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କିଏ ନା ମୋ ସାନ ଭାଇ ଦି ଜଣ। ଇଏ ଗୁଡ଼ି ଉଡ଼ଉଛି। ତ ନା କ'ଣ? ଚୁଆଁ କିସ ତୋ ନା? ଆଁ, ତାର ନାଁଟା କିସ ମୁଁ ଜାଣିନାହିଁ। ଆଉ ତୋର ନାଁଟା କିସ? ସୁମନ୍ତ। ସାନ ଭାଇଟା ନାଁ ସୁମନ୍ତ। ଆଉ ଆମେ ଉଡ଼ଉଛୁ କିସ ତାର ଗୁଡ଼ିଟାକୁ। ଏଇ ଦେଖ, ଗୁଡ଼ିଟା କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଆଉ ସାନ ଭାଇ ମାନେ ଏଇଠି ତାଙ୍କ ଘର ଚିଲଝରି, ତ ଆମ ଘର ପାଖାପାଖି, ଆମ ଘର ବି ଏଇଠି ହେଲା। ଆଉ ଲୋକେସନଟା ଦେଖନ୍ତୁ କେତେ ମସ୍ତ ହେଇଛି। ତାଙ୍କ ସୂର୍ଯ୍ୟ ଅସ୍ତ ଅସ୍ତ ହେଇ ହେଇ ଯାଉଛନ୍ତି। ଆଉ ଏପଟେ ଗୁଡ଼ି ବି ଆମେ ଉଡ଼ଉଛୁ। କିଏ କିଏ ଉଡ଼ଉଛୁ ନା ଆମ ସାନ ଭାଇ ଦି ଜଣ ମିଶିକି ଉଡ଼ଉଛନ୍ତି। ଆଉ ସେପଟେ ବି ଦେଖ, ଦି ଜଣ ଦୌଡ଼ି ଦୌଡ଼ିକି ଆଇଲେଣି, ଫୁଟବଲ ଧରିକି ଆଇଲେଣି। ଆଉ ନଡ଼ିଆ ନଡ଼ା। ଗାଇଜ୍, କେମିତି ଲୋକେସନଟା ଲାଗିଲା ନିଶ୍ଚୟ ଜଣେଇବେ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆମେ ସମସ୍ତେ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆପଣଙ୍କ ଭାଇ ହାପି ଭାଇଙ୍କୁ ଆଉ ପାୟଲ ଭାଇଙ୍କୁ ନିମନ୍ତ୍ରଣ କରନ୍ତୁ ଘରକୁ। ତ ବର୍ତ୍ତମାନ ଦେଖନ୍ତୁ ଆମ ଘରକୁ କିଏ, ହାପି ଭାଇ ଆଉ ପାୟଲ ଭାଇକୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି ହାପି ଆଉ ପାୟଲ। ଆଉ କଣ ଖବର ହାପି?
ଭଲ।
ଆଉ ପାୟଲ?
ভালো।
ভালো ভালো। ଓକେ ଗାଇଜ୍, ବର୍ତ୍ତମାନ ଆମର ଏଠି ବ୍ଲଗ୍ ଦେଖା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ପାୟଲ ହାପି ବସି ଯାଇଛନ୍ତି ଡାହାଣ ପଟରେ, ବାଁ ପଟରେ ବସିଯାଇଛି ମମି, ଆଉ ଏପଟେ ବସିଯାଇଛି ମୁଁ। ଆକ୍ଚୁଆଲି ଭାରି ଟାୟାର୍ଡ଼ ଟିକେ। ଆପଣମାନେ କଫି ଫଫି କରିକି ଦେଲେ ଆମେ ଖୁସି ହବୁ।
ଗାଇସ୍, କଫି କରିଦେବେ।
ଆକ୍ଚୁଆଲି ୟା ପରେ ଆମର ଗୋଟେ ବଢ଼ିଆ ଚ୍ୟାନେଲ୍ ଆସୁଛି ନା, ଏପରେ କ'ଣ ଆକ୍ଚୁଆଲି ଚ୍ୟାନେଲ୍ଟା ଆମର ଖୋଲା ହେଉଛି ଯେ ମିଶନ ଓଡ଼ିଶା।
ନାଚିଛି ସୁବ୍ରତ ଓଡ଼ିଆ।
ନା, ମିଶନ ଓଡ଼ିଶା ନୁହେଁ, ମିଶନ କ'ଣ ଥିଲା ଆମର? ମିଶନ ରୋଷେଇ।
ମିଶନ ଶକ୍ତି।
ଏ ମିଶନ ଖାଇବା ନା ଆଉ। ବସିକି ଆମେ ସବୁ ବ୍ଲଗ ଦେଖୁଛୁ। ଓ ଦେଖ, ସୁବ୍ରତକୁ ଦେଖ, ବାह! कुछ भी पायल, कुछ भी ତ ସ। ଆଉ ବକ୍ସ ଥିଲା ନା ଏବେ? ନାଇଁ? ମାନେ 10ଟା କନ୍ତରୁ ବକ୍ସ।
ଡିଜେ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ପାର୍ଟଟା କପିରାଇଟ୍ ଲାଗିଯାଇଥିଲା ଆଉ ଏମିତି ମ୍ୟୁଜିକ୍ ଦିଆହେଇଛି, ପୁରା ସେଟିଂ ହେଇଯାଇଛି। ସୁବ୍ରତକୁ ଜିତୁକୁ ଦେଖ କ'ଣ ହଉଛନ୍ତି।
ପୁରା ଟ୍ୟୁନକୁ ପୁରା ମ୍ୟାଚ୍ କରିବା।
ପୁରା କାର୍ଟୁନ ନେଟୱାର୍କ ବା ଆମେ ଦେଖୁଛୁ, କାର୍ଟୁନ ନେଟୱାର୍କ, ସୁବ୍ରତ ଭର୍ସେସ୍ ଜିତ। ଏକୁ 2X ରେ ଟିକେ ସ୍ପିଡ୍ କରିଦେବୁ, ବୁଝିଗଲେ, ଆହୁରି ମଜା ଲାଗିବ।
ଏଇଟା ପୁରା ମ୍ୟାଚ୍ କଲା। ଏଇଠି। ପୁରା ମ୍ୟାଚ୍ କରିଛି।
ଓ ଇସ୍। ଓହ। ମ୍ୟାଚ୍ ଖାଉଛି ବୋଉ।
क्या है ये?
ଆକ୍ଚୁଆଲି ଫ୍ରେଣ୍ଡସ୍, ବାର୍ଥଡେକୁ ତ ମୁଁ ଯାଇପାରିଲିନି, ବସିକି ଏଠି ବ୍ଲଗ୍ ଦେଖିକି ଏନ୍ଜୟ କରୁଛି। କାହିଁକିନା ଯେହେତୁ ପାୟଲ ଆଉ ହାପି ଘରେ ଅଛନ୍ତି, ତ ଏଇଠି ସେଲିବ୍ରେସନର ଅଧା ମୋମେଣ୍ଟ ମୁଁ କରେଇ ଦେଉଛି ଆଉ।
ବାର୍ଥଡେ କଥା ସରିଲା।
ଗାଇସ୍, ସକାଳୁ ସକାଳୁ ଆମର ଚା ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ, ହାପି ପାୟଲ ବର୍ତ୍ତମାନ ଉଠି ସାରିଲେଣି ସକାଳୁ ସକାଳୁ। ଆଉ ପାୟଲ ବର୍ତ୍ତମାନ ଚା ପିଉଛି, ହାପି ଚା ପିଉଛି। ହାପି, କ'ଣ କରୁଛୁ?
ଦେଖୁଛି।
ଚା ଦେଖୁଛୁ? ହଁ। ଏ ଭାଇ, କ୍ୟା ହଉଛି ବେ? ଆକ୍ଚୁଆଲି ତମେ କୋଉ ଜାଗାରେ ଅଛ ଆଜି? କୋଉ କାହା ଘରେ ଅଛ? ଆକ୍ଚୁଆଲି ଆଜି ଆମେ କହିବୁନି କୋଉଠି ଅଛୁ। ଆଜି ରାତିରେ ଗୋଟେ ଜାଗାରେ ଥିଲୁ, ସକାଳୁ ଆଉ ଗୋଟେ ଜାଗାରେ ହେଇଛୁ। ଦେଖୁନା, ଲୋକେସନଟା ଟିକେ ଅଲଗା ଅଲଗା ଦେଖାହଉନି? ହଁ। ଆଉ ଏପଟେ ବୋଉ ଦେଖିବେ, ସକାଳୁ ସକାଳୁ ଉଠିକି ସେ ଚା ଫା ବନେଇ ରେଡ଼ି, କାହିଁକିନା 2 ଦିନ ଥକା ହେଇଯାଇଥିଲା। ୱାଓ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଗାଡ଼ିକି ପୁରା ଫ୍ରେଶ୍ ବାଥ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ରେ ଗାଡ଼ିଟା ଧୁଆ ହେଲା। ବହୁତ ଅସନା ହେଇଯାଇଥିଲା, ଆପଣ ଦେଖିଥିବେ। ଏଇଠି ଗୋଟେ ନୂଆ ଲୋଗୋ ଲେଖାଯାଇଛି, କ'ଣ ନାଁଟା ଆପଣ ପଢ଼ିପାରିବେ, ପେପ୍ସ ଲାଇଫଷ୍ଟାଇଲ୍। ଗାଇସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? କିଏ ଗୋଟେ ବୋବେଇଲା। ଏ ମୁଲି, ମୁଲି କୁଲି ଭାଇ, ଶୁଣା ହଉନି କି ଭାଇ? ଓଇ। ଗାଇଜ୍, ଏବେ ଟିକେ ଖରା ଅଧିକ ହେଲାଣି ନାଇଁ? ଗରମ କାଲିଠୁ ଲାଗୁଛି। କ୍ଲାଇମେଟ୍ ବର୍ତ୍ତମାନ ଟିକେ ଖରା ଖରା ଦିନ ଭଳିଆ ଲାଗିଲାଣି ମୋତେ ଲାଗେ। ଉପରୁ ଗାଡ଼ିଟା ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ତଥାପି ଗାଡ଼ିଟା ବି ବର୍ତ୍ତମାନ ଧାନରୁ ଚାଉଳ କରୁଛି। यहाँ पे परेशान हो गया बा क्रिस्टी। हम क्रिस्टी, क्या हुआ? अरे, तबीयत ठीक नहीं है क्या?
घबराहट हो रही है।
क्यों?
मदद नहीं कर रही।
ଆରେ, ସେ ମୁଣ୍ଡ ବଥା ହଉଛି।
हाँ।
नहीं, ମୁଣ୍ଡ नहीं ବଥା ହଉଛି।
ଆଉ?
କଣ ହଉଛି?
घबराहट हो रही है।
घबराहट माने कौन गई?
अरे यार, मतलब जी मचलता है जो।
ଭିକ୍ସଟା ଦଉଛି।
सो जाओ, सो जाओ, खाने के वो ग्लूकोज पी के सो जाओ, थोड़ा बाद में जाना है।
ଭିକ୍ସ।
ଗାଇସ୍, ଆକ୍ଚୁଆଲି ବର୍ତ୍ତମାନ ଆମର ସକାଳର ବ୍ରେକଫାଷ୍ଟ ଏମିତି କିଛି।
ସକାଳର ପହିଲି ଗାଡ଼ିରେ।
ସକାଳର ପହିଲି ଗାଡ଼ିଟାକୁ ଭଲସେ ସାଫ କରିଦେଇଛି, ମାନେ ଧୁଆ ଧୁଇ କରିଛି, କାରଣ ଆପଣ ତ ଦେଖିଥିବେ ଗାଡ଼ି କେତେ ଅସନା ହେଇଥିଲା। ତ ବର୍ତ୍ତମାନ କାକରା ମୋର ଫେଭରାଇଟ୍ ଫୁଡ୍, ମଟର ତରକାରୀ, ବରା ମୁଁ ଖାଏନି, ଆଉ ମୁଢ଼ି ବି ଖାଏ। ଆଉ ଗାଇସ୍, ଚାଲନ୍ତୁ ଆମେ ଟିକେ ଖାଇଦେବା, ତାପରେ କଥା ହେବା। ଏପଟେ ଜିଲାପି ବି ଆସିଯାଇଛି।
हाँ, झूठ बोल रहा है।
ପୋଡ଼ା ତୁରେ।
ମୁଁ ମିଠା ଖାଏନା।
ହଁ, ଆଉ ପୋଡ଼ କି ଖାଏ?
ଛେନାପୋଡ଼ ବେଷ୍ଟ, ଆଉ କିଛି ନାହିଁ।
ଗାଇଜ, ଆକ୍ଚୁଆଲି ଛେନାପୋଡ଼ ମୋର ବି ବହୁତ ଫେଭରାଇଟ୍। ତ ଆପଣମାନଙ୍କୁ ନା, ଆମେ ଆକ୍ଚୁଆଲି ନୂଆ ଗୋଟେ ଚ୍ୟାନେଲ୍ ଖୋଲିବୁ, ହେଲା। ସେ ଚ୍ୟାନେଲ୍ରେ କ'ଣ ହେବ?
ମା, ଆଚାରଟେ ଦଉନ।
ନା, ଆମେ ଆକ୍ଚୁଆଲି ଇନଭାଇଟେଡ୍ ପର୍ସନ୍, ଯିଏ ଆମକୁ ଡାକିବ ଆମେ ତାଙ୍କ ଘରକୁ ଯିବୁ କେବଳ ଖାଇବା ପାଇଁ।
ଆଜ୍ଞା।
ଏଇ, ନା କ'ଣ ହବ?
ଲେମ୍ବୁ ଆଚାର।
ନା କ'ଣ କହୁଛ? ଯିବା ନା?
ମୁଁ ରେଡି।
Yeah.